ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
କଣ କହିଲା?
ଆଜି ଗୋଟେ ଆମର ଆଡ଼େ ବହୁତ ବଡ଼ ଗୋଟେ ଘଟଣା ହେଇଯାଇଛି। ଆଜି ହେଉଛି ଶନିବାର, ଆପଣମାନେ ଜାଣିଥିବେ। ତ ଆଜି ଗୋଟେ ଏତେ ବଡ଼ ଘଟଣା ହେଇଯାଇଛି। ଏବେ ହେଇଛି ଖରାବେଳ, ଆମେ ଜଷ୍ଟ ଏବେ ଖାଇକି ଉଠିଲୁ। ମାମା ଏବେ ଏଠି ଦେଖନ୍ତୁ ପୋଛା ପୋଛି ସବୁ କରୁଛନ୍ତି। ଆମେ ଜଷ୍ଟ ଏବେ ଖାଇକି ଉଠିଲୁ। ବାବା ଯାଇଥିଲେ ହାତ ଧୋଇବା ପାଇଁ ଗଡ଼ିଆକୁ ବୋଧେ କ'ଣ, ଦେଖିଲା ବେଳକୁ ଆସିକି ମାନେ ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ମାଙ୍କଡ଼ ମରିକି ପଡ଼ିଛି, ଗୋଟେ ହନୁ ମାଙ୍କଡ଼ଟେ ତ ମରିକି ପଡ଼ିଛି। ତାପରେ ବି ଆମର ଲାଇନ୍ ନଥିଲା ସକାଳୁ ଜମାରୁ ବି। ଲାଇନ୍ ଆସିଲା, ଲାଇନ୍ ଆସିଲା ପରେ ମାନେ କିଛି ସମୟ ପରେ ଲାଇନ୍ ଧପ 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 କିନା ହେଲା, ମାନେ ଖାଲି ଗଲା ଆସିଲା ଗଲା ଆସିଲା, ଲାଇନ୍ଟା ଏମିତି ହେଲା ଖାଲି। ତାପରେ ସେତିକି ବେଳେ ସେ ମାଙ୍କଡ଼ଟା ହିଁ ସେ ମାନେ ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ଚଢ଼ିଥିଲା। ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ଯେତେବେଳେ ଚଢ଼ିଥିଲା, ତା ଗୋଡ଼ଟା ଖସିଗଲା ବେଳକୁ ସେ ତାରଟାକୁ ଧରିଦେଲା। ତାରଟାକୁ ଧରିଗଲା ବେଳକୁ ସେଇଠି ତାକୁ ସକ୍ ଲାଗିଗଲା, ତ ସେ ମରିଗଲା। ଏବେ ସେ ଏବେ ପଡ଼ିଛି, ପୁରା ରୋଡ଼ କଡ଼ରେ ପଡ଼ିଛି, ସକ୍ ଖାଇକି ତ ମରି। ଏଇଟା ମାନେ ଜାଣିଥିବେ। ଚାଲନ୍ତୁ ଦେଖିବା କେମିତି ମରିଛି ପଡ଼ିଛି ସିଏ। ମାଙ୍କଡ଼ ମାନେ ବି ଆଉ ସବୁ ସାଉଣ୍ଡ ହେଉଛି ନା, ଆଉ ସବୁ ମାଙ୍କଡ଼ ମାନେ ବି କେତେ ଏଇଠି ସବୁ ବୁଲୁଛନ୍ତି, କିନ୍ତୁ ସେ ଯେଉଁ ମଲା ମାଙ୍କଡ଼ ପାଖକୁ ବିଲକୁଲ ବି ଆସୁନାହାନ୍ତି। ଆମକୁ ବି ଡର ମାଡ଼ୁଛି। ସେ ଯେମିତି ମରିକି ପଡ଼ିଛି ନା, ତା ଲୋମ ଗୁଡ଼ା ସବୁ ଠିଆ ଠିଆ ହେଇଯାଇଛି, ତେଣୁକରି ଆମକୁ ବି ଡର ମାଡ଼ୁଛି। ଏତେ ହୁତୁହୁତିଆ ଖରାରେ ସିଏ ଦେଖନ୍ତୁ ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ଚଢ଼ିଥିଲା, ଆଉ ସେଇ ଜାଗାରେ ସେ ତାର ଉପରେ ଚଢ଼ିଥିଲା, ମରିକି ନାଳ ଭିତରେ ପଡ଼ିଯାଇଥିଲେ। ଜଣେ ତାଙ୍କୁ ବାହାରି କରିକି ଏଇଠି ପକେଇଛନ୍ତି, ଦେଖିପାରୁଥିବେ। ଆରେ, ତାର ଆଖି ନାହିଁ ନା କ'ଣ? ତାର ଆଖି ନାହିଁ ନା କ'ଣ? ଦେଖିପାରୁଥିବେ ସେ କେମିତି ମରିକି ପଡ଼ିଛି ପୁରା। ଏଇଟା ହେଉଛି ହନୁ ମାଙ୍କଡ଼ଟା, କେତେ ଛୋଟ ମାଙ୍କଡ଼ଟେ ମରିଯାଇଛି। ସେଠି ଆଉ ଗୋଟେ ମାଙ୍କଡ଼ଟେ ବି ଦେଖନ୍ତୁ ବସିଛି ସେଇଠି ଆଉ ଗୋଟେ। ଦେଖିଲେ? ମାଙ୍କଡ଼ ଶନିବାରରେ ମରିବା କେତେ ଯେ ଖରାପ। ତ ଆମେ ହିଁ ଏବେ ଆଗକୁ ମୋତେ ଲାଗୁଛି ପୋତାପୋତି କରିବୁ କି କ'ଣ। ହଁ, ହନୁଟା ୟାର। ତା ନିଶ୍ୱାସ ଚାଲୁଛି। ହଟ୍, ତା ନିଶ୍ୱାସ ବି ଚାଲୁନି ରେ। ମରି ତ ଯାଇଛି, ନିଶ୍ୱାସ କୋଉଠି ଚାଲିବ? କାଳି ଲାଗ ନା ତା ସହିତ। ଚାଲନ୍ତୁ ଯିବା। ହେଇ ହେଇ।
ହାତ ପରେ ଯେମିତି।
ହଁ, କୋଦାଳ ଅଛି ବା ଘରେ।
ଭୋକ ଟାଇମ୍ ହେଲା, କୋଦାଳ ଆଣିବା କୋଉଠି ପୋତିବା କଥା କହିବୁ, ସେଠି ପୋତିବୁ।
ଦେଖିଲ, ନିଶ୍ୱାସ ନଉଛି।
ନାଇଁ ମତେ।
କିନ୍ତୁ ମୁଁ ଏବେ ଦେଖିଲି ସାଙ୍ଗେ ସାଙ୍ଗେ ନିଶ୍ୱାସ ତ ମାରୁଥିଲା।
ବଡ଼ ନିଶ୍ୱାସଟା ନେଇକି ଛାଡ଼ିଲୁ।
ଭିଡ଼ିଓଟା ସେତେବେଳେ ମୁଁ ଲଗେଇ ପାରିନଥିଲି ଖାଲି। ଘର ଭିତରେ ଅଛନ୍ତି। ଏଇ ନାଳ ଭିତରେ, କେଡ଼େ ବଡ଼ ନାଳ, ତାରି ଭିତରେ ପଡ଼ିଯାଇଥିଲା।
ଏମାନେ କାହିଁକି ମାଙ୍କଡ଼ ମାନେ ଏମିତି ହେବେ କହିଲୁ?
ଆରେ, କୋଉଠି ପୋତିବା କଥା କହ, ନହେଲେ ମୁଁ ଯୋଉ ପଡ଼ିଥିଲା ଯୋଉଠି ଫୋପାଡ଼ି ମୁଁ ପଳେଇବି। ମତେ ଆଉ ମତେ ଭୋକ କଲି ରାଣ ଆସି 2ଟା ବାଜିଗଲେ।
ଖୋଳା ଖୋଳି ଚାଲିବ ଏଇନା, ଆଉ ତାକୁ ପୋତା ହବ ଆଉ।
ସାଡ଼େ ଯାନା, ସେପଟେ କାହିଁ ଯାଉଛୁ? ସେପଟେ ଯା। ନାଇଁ, ସେପଟେ ଯାନା।
ଯାଇଥିଲି।
ଦେଖୁନ।
ତାକୁ ସେ ବଚିଥିଲା, ସେ ସବୁ ଉଠେଇକି ଦେବୁ।
ଚପଲଟା ଖୋଲିଦେ।
କୋଉ ଜାଗାରେ? ସେ ଜାଗାରେ ପୋତିବ?
ସେଠି ପୋତି ହବନି।
ସେ ଉପରେ ପୋତି ହବ।
ଏଇ ସେ ଖରାକୁ ଆସି।
ସାଡ଼େ କାହିଁ ଗଲୁ? ଏଠି କଣ ହବ?
ଏଠି ପଡ଼ିଛି ମାଙ୍କଡ଼। ଉପରେ କେତେ ଜଣ ବସିଥିଲେ, ପଳେଇଲେ ସବୁ ଡରିକି।
ସେଇଠି ହବ ବା, ସେଇ ମଝିଟା। ଏଇଠି ପୋତିବୁ।
ସେଇ ଜାଗାରେ ଖୋଳା ହେଲା ଆଉ।
ବଡ଼ା ବଡ଼ା।
କାଳିକୁ ତା ପାଖକୁ ଆସିବାକୁ ଦେଇନା ଜମା, ସେ କାଳି ଚାଟି ଚୁଟି ଦେବ।
ଦାନ୍ତ ଦେଖେଇଛି।
ଲାଇନ୍ ଖାଲି ଆଇଲା ଗଲା ଆଇଲା ଗଲା।
ଫୁଲ ନେବାକୁ ମୁଁ ହଁ, ଫୁଲ ମାଙ୍କଡ଼ ଉପରେ ପକା ହବ ବା। ଗୋଟେ ଜାଗାଟେ ଦବ। ଫୁଲ ଏବେ ମୋର ଏ ବୋଉଲ। ଦରକାର ନି, ଫୁଲ ନେଇ ଆସିଲି। ଜନ୍ଦାଲୋ।
ସେଇଠି ପଡ଼ିଲା।
ସେ ଆଜ୍ଞା।
ଜାଗା ଦରକାର ନାହିଁ।
ଜାଗା ଆଉ ଦରକାର ନି, ଥାଉ। ଅଣ୍ଡା। ହଁ।
ଏଇଟା ଦେଇଦେବୁ, ଦେଇଦେବେ ତମକୁ। କ୍ୟାମେରା ଅଫ୍ କର, ଏତେ ସମୟ ଅନ୍ କରନା ସେଇଠି।
ଏବେ ମାଙ୍କଡ଼ ସରିଗଲା ପୋତା। ଆପଣମାନେ ତ ପୋତାଟା ଦେଖିପାଇଲେନି କେମିତି ମାଟିଟା ସେ ପକେଇଲେ, କାହିଁକିନା ଫୋନ୍ ବହୁତ ଜୋରସେ ତାତିଗଲା। ଯେମିତିକା ଖରା ହେଉଛି, ଫୋନ୍ଟା ତାତିଗଲା, ତେଣୁ ଦେଖିପାଇଲିନି, ଭିଡ଼ିଓ ଆଉ ଅନ୍ ହିଁ ହେଲାନି ମୋଠୁ। ତ ମାଙ୍କଡ଼ ପୋତା ହେଇଗଲା। ପ୍ରଭୁ ଜୟ ଶ୍ରୀରାମ। ଚାଲ ଘରକୁ ଚାଲ, ଘରକୁ ଚାଲ। ଆଉ ଏଇଠି ମୋର ମାନେ ଛାନିଆ ମାଡ଼ିବ, ଡର ମାଡ଼ିବ ମୋତେ। ଆମେ ଯାଉଛୁ ସେଇ ଜାଗାରେ ସେ ପୋତା ହେଲା, ସେଇ ଜାଗାଟାରେ। ଆଉ ହଁ।
ଡର କାହିଁକି ମାଡ଼ିବ?
ଡର ମାଡ଼େ ମୋତେ ତ ଗୋଟେ କ'ଣ ପାଇଁ। ଆଉ ଘରକୁ ଚାଲ, ଗଡ଼ିଯିବା କିଛି ସମୟ, ତାପରେ ଉଠିଲେ ଆମେ ଟ୍ୟୁସନ୍ ବି ଯିବୁ।